ନମସ୍କାର, ଜଲି ଟ୍ୟୁଟୋରିଆଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜିର ଏକ ବିଷୟ ନେଇଛୁ, ଯେଉଁ ବିଷୟ କି ହେଉଛି ନବମ ଶ୍ରେଣୀ ସାହିତ୍ୟ ବହିରେ ଥିବା ଦ୍ୱିତୀୟ ପଦ୍ୟ, ଯାହାର ନାଁ ହେଉଛି ପଦ୍ମ। ଏଇ ପଦ୍ମ ବିଷୟର କବି ହେଉଛନ୍ତି ମଧୁସୂଦନ ରାଓ, ଯାହାଙ୍କର ଜନ୍ମ ହୋଇଥିଲା 1853 ମସିହାରେ ଆଉ ତାଙ୍କର ମୃତ୍ୟୁ ହୋଇଥିଲା 1912 ମସିହାରେ। ଏଇ ମଧୁସୂଦନ ରାଓ ଯେଉଁ ଲିଖିତ ପୁସ୍ତକାବଳୀ ଅଛି, ସେ ପୁସ୍ତକାବଳୀ ମଧ୍ୟରେ ସାରା ପୁରପଲ୍ଲୀରେ ଓଡ଼ିଶାରେ ଆଦୃତ ହୋଇଥିବା ସେଇ ଯେଉଁ ବହି ସେ ପ୍ରଥମେ ଲେଖିଥିଲେ, ଯେଉଁ ବର୍ଣ୍ଣ ବିଷୟରେ ସେ ପରିଚୟ ଦେଇଛନ୍ତି, ଆଉ ସେଇଥିପାଇଁ ଏ ଓଡ଼ିଶାରେ ଘରେ ଘରେ ସିଏ ଆଦୃତ ହୋଇଛନ୍ତି, ସର୍ବଜନ ବିଦିତ ହୋଇଛନ୍ତି। ତେଣୁ ସେଇ ମଧୁସୂଦନ ରାଓଙ୍କର ଯୋଉ ବର୍ଣ୍ଣବୋଧ ବହି ଅଛି, ସେ ବର୍ଣ୍ଣବୋଧ ବହିରେ ଗୋଟେ ପଦ ମୋର ମନେ ପଡ଼ିଯାଉଛି, କହୁଛି ମୁଁ ସେଇଟାକ। କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। ତେଣୁ ଏଇ ଯୋଉ ମଧୁସୂଦନ ରାଓ ଦିନେ ଭକ୍ତ କବି ଭାବରେ ପରିଚିତ ହୋଇଛନ୍ତି। ତେଣୁ ଏଇ ଯୋଉ ବିଷୟ ଆମେ ନେଇଛୁ, ଯୋଉ ବିଷୟର ନାଁ ହେଉଛି ପଦ୍ମ, ସେଇ ପଦ୍ମକୁ ଛାଡ଼ିଦେଲେ ଅନ୍ୟାନ୍ୟ କୃତି ତାଙ୍କର ହଉଛି କଣ କଣ ନା, ଆମେ ଟିକେ ସେ ବିଷୟରେ ଟିକେ ଜାଣିନେବା ଯେ ତାଙ୍କର ଶ୍ରେଷ୍ଠ କୃତି ଭିତରେ ହେଉଛି ଶିଶୁବଧ ଅନ୍ୟ ଏକ କୃତି, ସାହିତ୍ୟ ମଞ୍ଜରୀ ଅନ୍ୟ ଏକ କୃତି, ସାହିତ୍ୟ କୁସୁମ ଆଉ ସାହିତ୍ୟ ପ୍ରସଙ୍ଗ। ଏହିପରି ସ୍ୱଭାବ ସୁଲଭ ସାଧୁତା ଆଉ ମଧୁର ବ୍ୟବହାର ଓ ମହାନ ଚରିତ୍ର ଏବଂ ସାରସ୍ୱତ ଅବଦାନ ତାଙ୍କର ଅଛି, ଯୋଉଥିପାଇଁ କି ତାକୁ ସରକାରଙ୍କ ତରଫରୁ ରାୟବାହାଦୁର ଉପାଧିରେ ସିଏ ମଣ୍ଡିତ ହେଇଥିଲେ। ମାତ୍ର ତାଙ୍କର ବହୁ ପୂର୍ବରୁ ସେଇ ଉତ୍କଳର ଘରେ ଘରେ ଯେଉଁ ଉଚ୍ଚ ଉପାଧି ଭକ୍ତକବି ଆଖ୍ୟା ପାଇପାରିଥିଲେ, ସେଇ ମଧୁସୂଦନ ଏକାଧାରରେ ଥିଲେ ଜଣେ ଗୀତିକବି ଆଉ ଉଚ୍ଚ କୋଟିର ଜଣେ ପ୍ରାବନ୍ଧିକ ଏବଂ ସଫଳ ଅନୁବାଦିକ ମଧ୍ୟ। ଆଜି ଏଇ ଯୋଉ କବିତା ଆମେ ନେଇଛୁ ପଦ୍ମ ବିଷୟ, ସେଇ ପଦ୍ମ ହେଉଛି ଛାନ୍ଦ ମାଳା, ତାଙ୍କର ଗୋଟେ ପୁସ୍ତକାବଳୀ ଅଛି, କୁସୁମାଞ୍ଜଳି, ବସନ୍ତ ଗାଥା, ତ ଏଇ ପ୍ରବନ୍ଧମାଳା। ଆଉ ଏଇ ପୁସ୍ତକ ଭିତରେ ଯୋଉ ଛାନ୍ଦମାଳା ଅଛି, ସେଇ ଛାନ୍ଦମାଳାର ଅଂଶ ବିଶେଷ ହେଉଛି ଏଇ ପଦ୍ମ। ଏଇ ପଦ୍ମ କିପରି ଭାବରେ ଏତେ ସୌନ୍ଦର୍ଯ୍ୟ ମଣ୍ଡିତ ହୋଇପାରିଛି, ଏ ପଦ୍ମ କିଭଳି ଭାବରେ ଏତେ ସୁନ୍ଦର ହୋଇପାରିଛି, କଣ ପାଇଁ? ତେଣୁ ଇଏ ଭକ୍ତ କବି ମଧୁସୂଦନ ରାଓ ଜଣେ ଭକ୍ତ ହିସାବରେ ସିଏ ପ୍ରତିଷ୍ଠିତ ହେଲା ପରେ ଏ ସମଗ୍ର ସଂସାରକୁ ସିଏ କେମିତି ଈଶ୍ୱର ବିଶ୍ୱାସ, ଈଶ୍ୱର ଅନୁଭୂତି ଭିତରେ କେମିତି ପ୍ରକଟୀକୃତ କରିଛନ୍ତି ଯେ ଏଇ ସୌନ୍ଦର୍ଯ୍ୟ କେବଳ ଆସିଥାଏ କୋଉଠୁ ନା ସେଇ ଭଗବାନଙ୍କର ବରଦାନ ଏଇ ସୌନ୍ଦର୍ଯ୍ୟ। ତେଣୁ ଏଇ ପଦ୍ମ କିଭଳି ଭାବରେ ଏତେ ସୌନ୍ଦର୍ଯ୍ୟ ବା ଏତେ ସୌନ୍ଦର୍ଯ୍ୟରେ ରୂପାୟିତ ହୋଇପାରିଛି, ତାର ସୌନ୍ଦର୍ଯ୍ୟ କାହିଁକି ଦ୍ୱିଗୁଣିତ ହୋଇଛି, ସେ ବିଷୟରେ ଏଠାରେ ପୁରା ସମ୍ପୂର୍ଣ୍ଣ ଭାବରେ ସେ ବ୍ୟାଖ୍ୟା କରିଛନ୍ତି। ଆଉ ଏଇ ପଦ୍ମ କିଭଳି ଭାବରେ ଈଶ୍ୱରଙ୍କ କୃପାରୁ କୃପାଲାଭ କରିବା ଦ୍ୱାରା ପଦ୍ମ ନାମ ତାର ସାର୍ଥକ ହେଇଛି, ତାର କଣ ପାଇଁ ନା ଆମେମାନେ ସମସ୍ତେ ଦେଖିଥିବା, ଯେତେବେଳେ ସକାଳ ହୁଏ ସେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ଆଉ ସେତେବେଳେ କଣ ହୁଏ ନା ପଦ୍ମ ଏକନିଷ୍ଠ ଚିତ୍ତରେ ଅପେକ୍ଷା କରିଥାଏ, ଅନେଇ ରହିଥାଏ ସେଇ ତାର ପ୍ରାଣପ୍ରିୟା ତପନକୁ। ଏବଂ ସେଇ ପ୍ରାଣପ୍ରିୟା ତପନ କଣ କରିଥାନ୍ତି ନା ଏଇ ପଦ୍ମ ଦେହରେ ତାଙ୍କର ଯୋଉ ଶୁଭ୍ର ଜ୍ୟୋତିଧାରାକୁ ଢାଳିଥାନ୍ତି।
ଏବଂ ଯାହାଦ୍ୱାରା କି କବି ମଧୁସୂଦନ ରାଓ ଏଠି କହୁଛନ୍ତି କ'ଣ, ଯାହାଦ୍ୱାରା କି ଏଇ ପଦ୍ମ ଏତେ ସୌନ୍ଦର୍ଯ୍ୟ ମଣ୍ଡିତ ହେଇପାରିଛି। ତେଣୁ ସେଥିପାଇଁ ସେ କହୁଛନ୍ତି, ଏ ପଦ୍ମ ଖାଲି ସୌନ୍ଦର୍ଯ୍ୟ ମଣ୍ଡିତ ହେଇନି, ଏ ପଦ୍ମ ହଉଛି ଭଗବାନଙ୍କର ଜଣେ ମାନେ ନବୀନ ଭକ୍ତ, ଯିଏକି କଣ କରିଛି ନା ତାର ନାମ ସାଙ୍ଗରେ କଣ ହୁଏ ନା ନାମ ଜଡ଼ିତ ହେଲେ ସେ ନାମର ମାହାତ୍ମ୍ୟ ବଢିଯାଏ। ତେଣୁ ଭଗବାନଙ୍କ ନାମ ହଉଛି ପଦ୍ମପାଦ, ପଦ୍ମପାଣି, ପଦ୍ମ ନୟନ, ପଦ୍ମଲୋଚନ, ଏଇଭଳି ଅନେକ ନାଁ ରହିଛି ତାଙ୍କର, ଯୋଉଟା କି ଏଇ ପଦ୍ମ ସହିତ ଜଡ଼ିତ ହେଲା ପରେ ତାର ନାମ କେମିତି ଶ୍ରୁତି ମଧୁର ହେଇ ଉଠିଛି। ତେଣୁ ଏଇ ପଦ୍ମ କିଭଳି ଭାବରେ ଧନ୍ୟ ହେଇଛି, ସେ କଥା ସେ କହିଛନ୍ତି। ସେ ପଦ୍ମ ଯେମିତି ଜଣେ ଭକ୍ତ ସେ, ତେଣୁ କବି ଏଠି ଆଶା ପ୍ରକଟ କରିଛନ୍ତି ଯେ ମୁଁ ପଦ୍ମ ଠାରେ ଯଦି ମୋର ଭକ୍ତି ରଖିଥିବି, ତାହେଲେ ଏଇ ଭକ୍ତ ମାଧ୍ୟମରେ ଭଗବାନଙ୍କ ନିକଟକୁ ମୁଁ କେମିତି ଈଶ୍ୱରଙ୍କ ନିକଟରେ ପହଞ୍ଚି ପାରିବି, ସେ କଥା ଏଠି ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଛନ୍ତି। ଗୋଟିଏ ଜିନିଷ ମୁଁ ଉଦାହରଣ ଦେବି ଏଇ କବିତା ମାଧ୍ୟମରେ। ଯଦି ତୁମକୁ କେହି କହେ ଯେ ସମୁଦ୍ର ତୁମେ ଦେଖିଛ, ସମୁଦ୍ର ତୁମେ କେମିତି ପାଇବ ନା, ଏହାର ଗୋଟେ ମାନେ ଅତି ସହଜ ମାନେ ଉତ୍ତର ହଉଛି କଣ ନା, ଯଦି ସମୁଦ୍ରକୁ ଦେଖିବାର ଅଛି, ତୁମେ ନଦୀକି ଅନୁସରଣ କର ଏବଂ ନଦୀ କି ଅନୁସରଣ କଲେ ସେ ନଦୀ କଣ ହେଇଛି ନା ପରିଶେଷରେ ଯାଇକି ସମୁଦ୍ରରେ ଯେମିତି ମିଶିଥାଏ। ଠିକ ଏଠି ମଧୁସୂଦନ ରାଓ ମଧ୍ୟ ସେଇ କଥାକୁ ସେ ବିଶ୍ଳେଷଣ କରି କହିଛନ୍ତି, ଯଦି ମୁଁ ଭକ୍ତ ହେବି, ତାହେଲେ ଏଇ ଭକ୍ତ ହେଲେ କେମିତି ନା ମୁଁ ଏଇ ପଦ୍ମ ଠାରେ ଯଦି ଧ୍ୟାନ ରଖିଥିବି, ତାହେଲେ ପଦ୍ମର ପ୍ରାଣପ୍ରିୟା ହଉଛନ୍ତି ତପନ। ଯେମିତି ତାର ସୂର୍ଯ୍ୟଙ୍କ ସହିତ ନିରବଚ୍ଛିନ୍ନ ଭାବରେ ସମ୍ପର୍କ ରହିଛି, ସେ ସମ୍ପର୍କରେ ସମ୍ପର୍କିତ ହୋଇ ମୁଁ ପଦ୍ମ ଠାରେ ଯଦି ମୋର ଲୟ ରଖିଥିବି, ମୁଁ ତାହେଲେ ଈଶ୍ୱରଙ୍କ ନିକଟରେ ମୁଁ ପହଞ୍ଚି ପାରିବି। ଏ ବିଶ୍ୱାସ ମଧୁସୂଦନ ରାଓଙ୍କର ଜାଗ୍ରତ ହେଇଛି। ତେଣୁ ସେଥିପାଇଁ ସେ ଏଇଠି ଏଇ ଯୋଉ କବିତାରେ ସେ କଣ କରିଛନ୍ତି ନା ସୌନ୍ଦର୍ଯ୍ୟବୋଧ ସହିତ କେମିତି ଈଶ୍ୱର ଅନୁଭୂତି ଜଡ଼ିତ ଅଛି, ଏଇ ମଣିଷ ପାଇଁ ଏହା କେମିତି ଏକ ଉତ୍ତରଣର ମାର୍ଗ ହେଇପାରେ, ସେଇ କବିତା ମାଧ୍ୟମରେ ଆମକୁ ଏଠି ଶିକ୍ଷା ଦେଇଛନ୍ତି। ତେଣୁ ସେ ପ୍ରଥମେ ଲେଖୁଛନ୍ତି କଣ, ଏମିତି ଲେଖୁଛନ୍ତି, ଲେଖକଙ୍କର ପଦ୍ମକୁ ଦେଖିକି ସେ ବର୍ଣ୍ଣନା କରୁଛନ୍ତି କବି ମଧୁସୂଦନ ରାଓ, ତାଙ୍କ ଲେଖନ ମନରୁ ନିଃସୃତ ହଉଛି ଏଇ କବିତା। କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି। ତୋ ରୂପ ଦରଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ତେଣୁ ସେ କହୁଛନ୍ତି କଣ ନା କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, ହେ ପଦ୍ମ, ତୁ ହଉଛୁ କୋଟି ଲାବଣ୍ୟ ନିଧି। ଲାବଣ୍ୟ ହେଲା ସୁନା, ଆଉ ନିଧି ହେଲା କଣ ନା ଲାବଣ୍ୟ ନିଧିର ଅର୍ଥ କଣ ନା ଏଠି ଲାବଣ୍ୟ କୋଟି ମାନେ ହଉଛି କୋଟି ସଂଖ୍ୟକ ନିଧି, ନିଧି ମାନେ ହଉଛି ଯେମିତି ସମ୍ପତ୍ତି ହେଲା କି। ତ ଏଠି କହୁଛନ୍ତି କଣ, ପଦ୍ମ କହୁଛନ୍ତି ଯେ କୋଟି ଲାବଣ୍ୟ ନିଧି, ଲାବଣ୍ୟ ମାନେ ସୌନ୍ଦର୍ଯ୍ୟ। ତ ଏଇ କୋଟି ଲାବଣ୍ୟ ନିଧି, କୋଟିଏ ସଂଖ୍ୟା ଅର୍ଥରେ ସେ କହୁଛନ୍ତି ଲାବଣ୍ୟ ନିଧି ରେ ପଦ୍ମ ତୁହି, ରେ ପଦ୍ମ ତୁ ହଉଛି କୋଟି ଲାବଣ୍ୟ ନିଧି। କି ଅମୃତେ ତୋ ତନୁ ଗଢିଲା ବିହି। ବିହି ମାନେ ହଉଛି ବିଧାତା ବା ଭଗବାନ ଈଶ୍ୱର, ଯିଏକି ସୃଷ୍ଟି କରିଛନ୍ତି। ତେଣୁ କି ଅମୃତ, ଅମୃତରେ ତୋ ତନୁ ମାନେ ଶରୀର କିଏ ଗଢିଲା ବିହି, ଏ ବିଧାତା କିଭଳି ତୋର ଶରୀରକୁ ଗଢିଛି। କି ଅମୃତରେ ତୋ ତନୁ ବା ଶରୀରକୁ ଏ ବିଧାତା ତିଆରି କରିଛି କେଜାଣି। ତୋ ରୂପ ଦର୍ଶନେ ମୋର ହୃଦୟ, ତୋର ଏଇ ରୂପକୁ ଦର୍ଶନ କରିବା ମାତ୍ରେ ମୋ ହୃଦୟ କେମିତି ହେଇଯାଏ ନା ପୁଣ୍ୟ ଆନନ୍ଦରେ ଅମୃତମୟ ହେଇ ଉଠେ। ମୁଁ ଏଇ ପଦ୍ମକୁ ଦର୍ଶନ କଲା ମାତ୍ରକେ କେମିତି ମୋ ଭିତରେ ଗୋଟେ ପୁଣ୍ୟ ଭାବ ଜାଗ୍ରତ ହଉଛି ଆଉ ଆନନ୍ଦରେ ମୁଁ ଝଙ୍କୃତ ହେଇ ଉଠୁଛି ମୋ ହୃଦୟ। ତେଣୁ ମୋ ହୃଦୟ ତତେ ସନ୍ଦର୍ଶନ କରିବା ମାତ୍ରେ ଯେଭଳି ଭାବରେ ଭାବ ଉଦ୍ରେକ ହଉଛି। କବି ଭକ୍ତ, କବି ଭକ୍ତ ସିଏ, ତେଣୁ ଭକ୍ତ ମନରେ ଯେମିତି ପଦ୍ମକୁ ଦେଖିକି ତାଙ୍କ ଭାବାବେଗ କେମିତି ସୃଷ୍ଟି ହେଇଛି, ସେ କହୁଛନ୍ତି, ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ତେଣୁ ପୁଣ୍ୟ ଆନନ୍ଦରେ ଅମୃତମୟ ଭାବନା ମୋ ମନରେ ପ୍ରକାଶ କରୁଛୁ। ତେଣୁ ସେଇ ପଦ୍ମ କିଏ ଏବଂ କେଉଁଠି କିଭଳି ଭାବରେ ରହିଥାଏ, ସେ ତାପରେ ବର୍ଣ୍ଣନା କରୁଛନ୍ତି। ଦ୍ୱିତୀୟ ପଦରେ କହୁଛନ୍ତି କଣ ନା, ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ସେ କହୁଛନ୍ତି କଣ ନା, ଯେତେବେଳେ ପୋଖରୀ ଜଳରେ ପଦ୍ମଟି ଫୁଟିଥାଏ, ସେ ପୋଖରୀ ଜଳରେ ସମସ୍ତେ ତୁମେମାନେ ଦେଖିଥିବ ଯେ ପୋଖରୀରେ କଣ ହୁଏ ନା, ସରସୀ ମାନେ ହଉଛି ପୋଖରୀ। ପୋଖରୀ ଜଳରେ ପଦ୍ମ କେମିତି ହେଇଥାଏ ନା, ଢଳ ଢଳ ହଉଥାଏ। କେମିତି ନା, ସେ କହୁଛି ସୁନୀଳ, ପୋଖରୀ ଜଳଟା ପୁରା ସୁନୀଳ ରଙ୍ଗର ହେଇଛି, ନୀଳ ରଙ୍ଗର, ପୁରା ସ୍ୱଚ୍ଛ ରଙ୍ଗର ନୀଳ ଦେଖାଯାଉଛି। ଆଉ ସେଇ ନୀଳ ଜଳରେ କଣ ହେଇଛି ନା, ଢଳ ଢଳ ଶ୍ୟାମଳ ନଳିନୀ ଦଳ। ନଳିନୀ ମାନେ ହଉଛି ପଦ୍ମ। ପଦ୍ମ ଦଳ ଭିତରେ ଫୁଟିଥାଏ। ତେଣୁ ସେଇ ଦଳ ଗୁଡାକ କଣ ହେଇଛି ନା, ସେଇ ପଦ୍ମ ପୋଖରୀରେ ତା ଦେହରେ ଦଳ ଦଳ ହେଇଯାଇଛି, ଢଳ ଢଳ ହଉଛି। ଆଉ ସେଇ ଢଳ ଢଳ ଭିତରେ କଣ ହଉଛି ନା, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ। ଆଉ ସେଇ ସୂର୍ଯ୍ୟ କିରଣଟା ଯେତେବେଳେ ତା ଉପରେ ପଡିଛି, ସେ ଯୋଉ ପଦ୍ମ ପତ୍ରରେ ଯେତେବେଳେ ପାଣିଟା ଏମିତି ଢଳ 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 ହଉଛି, ଢେଉ ହଉଛି, ଆଉ ଢେଉ ଭିତରେ ସେ କଣ ହଉଛି ନା, ଭାସ୍କର ଯୋଉ ରଶ୍ମିଟା ପଡୁଛି ସେଠି, ଯାତ୍ରା ଢେଉଟା ଯେତେବେଳେ ଉଠୁଛି, ସେଇ ଯୋଉ ସୂର୍ଯ୍ୟ ରଶ୍ମିଟା ସେଠି ପଡିଛି, ଏମାନେ କଣ ହଉଛି ନା, ଚକ୍ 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 କରୁଛି, ସୂର୍ଯ୍ୟ କିରଣଟା ପଡୁଛି। ଆଉ ସେଇ ଯୋଉ ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, ଆଉ ତା ମଧ୍ୟରେ ଢଳ ଢଳ ହଉଛି କିଏ ନା, ତୁହି କମଳ ବୋଲି ଏଠି କବି କହୁଛନ୍ତି ଯେ ସେଠି ସେ କହୁଛନ୍ତି କଣ ନା, ଢଳ ଢଳ ସୁନୀଳ ସରସୀ ଜଳ। ସରସୀ ଜଳ ପଦ୍ମ ପୋଖରୀରେ କଣ ହଉଛି ନା, ସୁନୀଳ ଜଳ ଭିତରେ କଣ ହଉଛି ନା, ଶ୍ୟାମଳ ନଳିନୀ ଦଳ ଭିତରେ ପଦ୍ମ ଫୁଟିଛି। ଏବଂ ସେଇ ପଦ୍ମ ଯୋଉଠି ଫୁଟିଛି, ସେଟା କଣ ହଉଛି ନା, ପଦ୍ମର ପୋଖରୀ ଢଳ ମାନେ ଯୋଉ ଢେଉ ହଉଛି, ସେ ଢେଉଟାକୁ କଣ ହଉଛି ନା, ଏମିତି ପଡିଛି। ଆଉ ସେଇ ପଦ୍ମଟା ଯୋଉଠି ଫୁଟିଛି, ସେଇଠି କଣ ହେଇଛି ନା, ସୂର୍ଯ୍ୟଙ୍କର ମାନେ କିରଣଟାକ ପଡିଛି ଏବଂ ଚକ୍ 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 ଦେଖାଯାଉଛି ସେଠି। ଆଉ ସେଇ ଚକଚକ ମଧ୍ୟରେ କଣ ହଉଛି ନା, ଏଇ ଯୋଉ ପ୍ରସ୍ଫୁଟିତ ପଦ୍ମ ଫୁଲଟି କଣ ହଉଛି ନା, ଏମିତି ଢେଉ ଯେତେବେଳେ ହଉଛି, ସେ ଢେଉରେ ଏମିତି ଢଳ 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 ହଉଛି। ତେଣୁ ଏଠି କବି ମଧୁସୂଦନ ରାଓ ତର୍କଣା କରିକି କହୁଛନ୍ତି କଣ ନା, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ତେଣୁ ରଶ୍ମି ଉଜ୍ଜଳ ରଶ୍ମି ଭିତରେ ଯେତେବେଳେ ଚକ୍ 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 ମାରୁଛି, ଆଉ ସେଇ ଭିତରେ ଯେତେବେଳେ ପଦ୍ମ ଫୁଲଟି ଯେତେବେଳେ ଢଳ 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 ହଉଛି, ସେତେବେଳେ ସିଏ ଅତ୍ୟନ୍ତ ହୃଦୟସ୍ପର୍ଶୀ ଦେଖାଯାଉଛି। ଆଉ ସେଥିପାଇଁ ସେ କଣ କହୁଛନ୍ତି ନା, ଭକ୍ତ କବି ମଧୁସୂଦନ ଦାସ, ମଧୁସୂଦନ ରାଓ ଏଠି କଣ କହୁଛନ୍ତି ନା, ସେଇ ପ୍ରକୃତିର ସେଇ ସୌନ୍ଦର୍ଯ୍ୟକୁ, ପଦ୍ମର ସୌନ୍ଦର୍ଯ୍ୟକୁ ଦେଖିକିରି ସେ କହୁଛନ୍ତି କଣ ନା, ସେ କହୁଛନ୍ତି, ବର୍ଣ୍ଣନା କରୁଛନ୍ତି, ଆର ଏକ ପଦରେ କହୁଛନ୍ତି, ହସ ହସ ବଦନେ ହରସ ଭରେ ଅନାଇ ରହିଅଛୁ ତୁ ଦିବାକରେ, ତୋ ମୁଖେ ଜ୍ୟୋତି ଧାରା ସେ ଦିବାକର ଢାଳଇ ଅବିରଳ ଆରେ ପୁଷ୍କର। ପିଉ ତୁ କି ଆନନ୍ଦେ ପୀୟୂଷ ସରି, ସେ ଶୁଭ୍ର ଜ୍ୟୋତି ଧାରା ଭକତି କରି। ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ସେ କହୁଛନ୍ତି କଣ ନା, ସେ କହୁଛନ୍ତି ହସ ହସ ବଦନେ ହରସ ଭରେ। କାରଣ ଯେତେବେଳେ ପଦ୍ମ କଣ କରିଥାଏ ନା, ସୂର୍ଯ୍ୟଙ୍କୁ ଅନେଇଥାଏ, ତେଣୁ ହସ ହସ ବଦନରେ ସେ କଣ କରିଥାଏ ନା, ସେଇ ସୂର୍ଯ୍ୟଙ୍କୁ ଏକନିଷ୍ଠ ଭକ୍ତି ଚିତ୍ତରେ ସେ କଣ କରେ ନା, ଅବଲୋକନ କରିଥାଏ, କେତେବେଳେ ସୂର୍ଯ୍ୟ ତାଙ୍କୁ ଦେଖାଦେବେ। ତେଣୁ ସେ ତାଙ୍କୁ ହିଁ ଅବଲୋକନ କରି ରହିଥାଏ। ତେଣୁ ଏଠି କବି କହୁଛନ୍ତି କଣ, ହସ ହସ ବଦନେ ହରସ ଭରେ, ତା ମାନେ ହୃଦୟରେ ମାନେ ହର୍ଷ ଆନନ୍ଦରେ ଗଦଗଦ ହେଇକି ସେ ଅନେଇଥାଏ। ଅନାଇ ରହିଅଛୁ ତୁ ଦିବାକରେ। ଦିବାକର ହେଲେ ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ସେ ଏକନିଷ୍ଠ ଚିତ୍ତରେ ଅନେଇକି ରହିଛି ପଦ୍ମ। ତେଣୁ ସେ ପଦ୍ମ କଣ କରୁଛନ୍ତି ନା, ତୋ ମୁଖେ ଜ୍ୟୋତି ଧାରା ସେ ଦିବାକର ଢାଳଇ ଅବିରଳ ଆରେ ପୁଷ୍କର। ସେ କହୁଛନ୍ତି କଣ ନା, ସେ କହୁଛନ୍ତି ତୋ ମୁଖେ ଜ୍ୟୋତିଧାରା। ଏଇ ଯେତେବେଳେ ସୂର୍ଯ୍ୟଙ୍କୁ ଅନେଇ ରହିଛି ଏକନିଷ୍ଠ ଚିତ୍ତରେ, ଭକ୍ତି ଚିତ୍ତରେ ଦେଖୁଛି ତାର ପ୍ରାଣପ୍ରିୟ ତପନଙ୍କୁ ଏଇ ପଦ୍ମ, ଏବଂ ପଦ୍ମ ଅନେଇ ରହିଥିବା ବେଳେ ସେ କଣ କରୁଛନ୍ତି ସିଏ ନା, ସେ କହୁଛନ୍ତି ଯେ ପିଉ ବା ତମୁଖେ ଜ୍ୟୋତିଧାରା ସେ ଦିବାକର। ସେଇ ପଦ୍ମ ମୁଖରେ କଣ କରିଛନ୍ତି ନା, ସୂର୍ଯ୍ୟ ଜ୍ୟୋତିଧାରାକୁ ଢାଳୁଛନ୍ତି। ତ ଏଇ ଯୋଉ ପଦ୍ମ ଫୁଲଟି ଫୁଟିଛି, ପଦ୍ମ ଫୁଲ ଫୁଟିବା ଭିତରେ ଏଠି ସୂର୍ଯ୍ୟ କଣ କରୁଛନ୍ତି ନା, ତାଙ୍କର କିରଣ ସବୁ ଦଉଛନ୍ତି। ଆଉ ସେଇ କିରଣ ଜ୍ୟୋତିଧାରା ସବୁ ପଡିଛି, ଆଉ ତା ଭିତରେ କଣ ହେଇଛି ନା, ପଦ୍ମ ଫୁଲଟି କେମିତି ଫୁଟିଛି ଯୋଉ ସରସୀ ଜଳରେ, ଏ କଥା ଦେଖାହେଇଛି। ତେଣୁ ସେ କହୁଛନ୍ତି ତୋ ମୁଖେ ଜ୍ୟୋତିଧାରା ସେ ଦିବାକର। ସେଇ ଦିବାକର, ସେଇ ସୂର୍ଯ୍ୟ, ସେ କଣ କରୁଛନ୍ତି ନା, ତୋ ମୁଖରେ ଜ୍ୟୋତିଧାରା ଢାଳୁଛନ୍ତି ଅବାରିତ ଭାବରେ, ନିରବଚ୍ଛିନ୍ନ ଭାବରେ, ଅବିରଳ ଭାବରେ। ଆରେ ପୁଷ୍କର, ରେ ପଦ୍ମ, ତୋ ମୁଖରେ ସେଇ ଜ୍ୟୋତିଧାରା ଢାଳୁଛନ୍ତି କିଏ ନା, ସେଇ ଦିବାକର। ତେଣୁ ସେଇ ଦିବାକରକୁ ଅନୁକରଣ କରିକି ଭକ୍ତ ଯିଏ ପଦ୍ମ ତାର ଭଗବାନଙ୍କୁ ସେ କେମିତି ଏକନିଷ୍ଠ ଚିତ୍ତରେ ଅନେଇଛି ଏବଂ ସେ ଦିବାକର ବା ସୂର୍ଯ୍ୟ କେମିତି ଭାବରେ ତା ଉପରେ ନିଜର ଏଇ କିରଣକୁ କଣ କରୁଛନ୍ତି, ଅବାରିତ ଭାବରେ ଢାଳୁଛନ୍ତି ତା ଉପରେ। ଆଉ ସେଇ ଶୁଭ୍ର ଜ୍ୟୋତିଧାରାକୁ ଇଏ କେମିତି ପାନ କରୁଛନ୍ତି, ତା ପରପଦରେ ସେ ଲେଖୁଛନ୍ତି, ପିଉତୁ କି ଆନନ୍ଦେ ପୀୟୂଷ ସରି ତ ସେ ଶୁଭ୍ର ଜ୍ୟୋତିଧାରା ଭକତି କରି, ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ସେ କହୁଛନ୍ତି କଣ ନା, ପିଉତୁ କି ଆନନ୍ଦେ ପୀୟୂଷ ସରି। ପୀୟୂଷ ମାନେ ହଉଛି ଅମୃତ। ତେଣୁ ଏଇ ପଦ୍ମ କଣ କରେ ନା, ସେଇ ତାଙ୍କର ପ୍ରାଣପ୍ରିୟା ତପନ ଅର୍ଥାତ୍ ସୂର୍ଯ୍ୟଦେବଙ୍କର ଯୋଉ ଅବାରିତ ଭାବରେ ଯୋଉ କିରଣ ବର୍ଷା କରୁଛନ୍ତି, ସେଇ ଶୁଭ୍ର ଜ୍ୟୋତିଧାରା ଢାଳୁଛନ୍ତି, ସେଇ ଜ୍ୟୋତିଧାରାକୁ ଇଏ ଆନନ୍ଦରେ ପୀୟୂଷ ମାନେ ଅମୃତ ଭଳି ସେ କହନ୍ତି ଆକଣ୍ଠ ପାନ କରୁଛନ୍ତି ପଦ୍ମ, ଏଇ ତର୍ପଣା କରୁଛନ୍ତି। ତେଣୁ ସେ ଶୁଭ୍ର ଜ୍ୟୋତିଧାରା ଭକତି କରି ଭକ୍ତି ଭରେ ହୃଦୟରେ ସେ କଣ କରିଛନ୍ତି ନା, ସୂର୍ଯ୍ୟ ଯୋଉ ମାନେ ଶୁଭ୍ର ଜ୍ୟୋତିଧାରାକୁ ଦଉଛନ୍ତି, ଢାଳୁଛନ୍ତି ଅବାରିତ ଭାବରେ, ସେଇ ନିରବଚ୍ଛିନ୍ନ ଭାବରେ, ସେଇ ନିରବଚ୍ଛିନ୍ନ ଭାବରେ ଢାଳୁଥିବା ଜ୍ୟୋତିଧାରାକୁ ଇଏ ପଦ୍ମ କଣ କରୁଛନ୍ତି ନା, ଆକଣ୍ଠ ପାନ କରୁଛନ୍ତି। ଆଉ ପାନ କରିବା ଦ୍ଵାରା କଣ ହେଉଛି ନା, ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ସେ କହୁଛନ୍ତି କଣ, ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ। ଯେତେବେଳେ ସୂର୍ଯ୍ୟଙ୍କର ସେଇ ଆକଣ୍ଠ ପାନ କରୁଛି ସେଇ ଶୁଭ୍ର ଜ୍ୟୋତି ଧାରାକୁ, ସେତେବେଳେ ସେଇ କଣ ହଉଛି ନା, ସେ ଦିବ୍ୟ ଶିରୀ, ଶିରୀ ମାନେ ହଉଛି ସୌନ୍ଦର୍ଯ୍ୟ। ତେଣୁ ତା ନିକଟରେ, ତା ଶରୀରରେ ସିଏ କଣ ହଉଛି ନା, ଦିବ୍ୟ ଶିରୀ, ଦିବ୍ୟ ସୌନ୍ଦର୍ଯ୍ୟ ଫୁଟି ଉଠୁଛି ତା ଦେହ। ତହୁଁ ତୁ ଲଭୁ। ତେଣୁ ହେ ପଦ୍ମ, ତୁ ସେଇ ସୂର୍ଯ୍ୟଙ୍କର ଯୋଉ ଭକ୍ତି, ଗାଢ ଭକ୍ତି ନେତ୍ରରେ ତୁ ଯେତେବେଳେ ଅନେଇଥାଉ ଦିବାକରଙ୍କୁ, ଏବଂ ଦିବାକରଙ୍କ ଠାରୁ ଯୋଉ ଶୁଭ୍ର ଜ୍ୟୋତିଧାରା ତୋ ଉପରେ ପଡୁଛି, ସେଇ ତାକୁ ଭକ୍ତି ଭରା ଚିତ୍ତରେ, ଭକ୍ତି ଭରା ହୃଦୟରେ ତୁ ଆକଣ୍ଠ ପାନ କରିବା ଦ୍ଵାରା କଣ ହଉଛି ନା, ତ ଏଇ ଶରୀର, ତୋର ତନୁ ଶୁଭ୍ର ଜ୍ୟୋତିଧାରା ବାହାରି ପଡୁଛି, ବିଛୁଡ଼ି ହେଇଯାଉଛି। ତେଣୁ ସେ କହୁଛି, ଆହା କି ଦିବ୍ୟଶ୍ରୀ ତହୁଁ ତୁ ଲଭୁ, ରେ ପଦ୍ମ, ଧନ୍ୟ ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ତେଣୁ ହେରେ ଉତ୍ପଳ, ତୁ ଧନ୍ୟ, ଆଉ ତୋର ପ୍ରଭୁ ଭକ୍ତି ମଧ୍ୟ ଧନ୍ୟ, ତୋ ପ୍ରଭୁ ମଧ୍ୟ ଧନ୍ୟ, ଏଠି କହୁଛନ୍ତି। ତାପର ପର୍ଯ୍ୟାୟରେ ଏଠି କବି ମଧୁସୂଦନ ରାଓ ଲେଖୁଛନ୍ତି କଣ ନା, ମକରନ୍ଦ ଅମୃତ ହୃଦେ ତୋହର, ତହୁଁ ସ୍ଫୁରଇ ବାସ କି ମନୋହର, ସେ ମଧୁପାନେ ମତ ମଧୁପଦଳ, ସେ ସୌରଭେ ପରାଣ କେଡ଼େ ଶୀତଳ, ସେ ତ ଲହିତେ ରଙ୍ଗା ତ ଶୁଭ୍ର ତନୁ, ବାରେ ଦେଖିଲେ କେବେ ନ ଯିବ ମନୁ, ସର୍ବଶୋଭାର ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ସେ କହୁଛନ୍ତି କଣ ଯେ ମକରନ୍ଦ ଅମୃତ ହୃଦୟ ତହର। ମକରନ୍ଦ ମଧୁ, ମଧୁ ମକରନ୍ଦ, ମଧୁ ମକରନ୍ଦ ପାନ କରୁଛନ୍ତି କିଏ ନା ମକରନ୍ଦ ହଉଛି କଣ? ପୁଷ୍ପ ମଧୁ, ଯୋଉ ଫୁଲର ମହୁ ମକରନ୍ଦ ଅମୃତ ସମାନ। ମକରନ୍ଦ ଅମୃତ ହୃଦୟ ତହର, ତ ହୃଦୟରେ ସେଇ ମକରନ୍ଦ ବା ମଧୁ। ଆପଣମାନେ ସମସ୍ତେ ଜାଣିଥିବ ପିଲାମାନେ, ତୁମେ ମାନେ ସମସ୍ତେ ଯେ ଯିଏ ପଦ୍ମ ପୋଖରୀ ଦେଖିଛି ବା ପଦ୍ମ ପୋଖରୀକି ଯାଇଛି ବା ପଦ୍ମ ଫୁଲ ଫୁଟିବାର ଦେଖିଛି, ଯେ ପଦ୍ମ ଫୁଲ ଯୋଉଠି ପ୍ରସ୍ଫୁଟିତ ହେଇଥାଏ, ସେ ପଦ୍ମର ଯୋଉ ସୌରଭ, ତା ଭିତରେ ଯୋଉ ଗେଣ୍ଡୁଟା ଥାଏ, ସେ ଗେଣ୍ଡୁ ଭିତରେ କଣ କରେ ନା ଯୋଉ ମଧୁ ଥାଏ, ସେ ମହୁକୁ କଣ କରେ ନା ପାନ କରେ କିଏ? ଭ୍ରମର, ମହୁମାଛି ମାନେ ସମସ୍ତେ କଣ କରନ୍ତି ନା ପାନ କରିଥାନ୍ତି। ତେଣୁ ସେଇ ଯୋଉ ମକରନ୍ଦ ରୂପକ ଅମୃତକୁ ହୃଦୟରେ ଅଛି ତୋର, ସେଇ ତା ଭିତରୁ ଯୋଉ ସ୍ଫୁରଇ ବାସ୍ନା ଯୋଉ ଏଠି କଣ ହେଇଛି ନା ସେ କହୁଛନ୍ତି ଯେ ତହୁଁ ସ୍ଫୁରଇ ବାସ କି ମନୋହର। ଅର୍ଥାତ୍ ସେଇ ଯୋଉ ପଦ୍ମ ଭିତରେ ଯୋଉ ଅଛି ମକରନ୍ଦ ରୂପକ ମଧୁ ବାହାରୁଛି, ସେଇ ପଦ୍ମ ଫୁଲ ଭିତରୁ, ସେଇ ପଦ୍ମ ଗେଣ୍ଡୁରୁ ଯୋଉ ବାହାରୁଛି ଅମୃତ ରୂପକ ମଧୁ ରହିଛି, ଆଉ ସେଠୁ ଯୋଉ ବାସ୍ନା ଆସୁଛି, ସେ ପଦ୍ମ ଫୁଲର ବାସ୍ନା ସମସ୍ତେ ପ୍ରାୟ ଜାଣିଥିବ ବା ଦେଖିଥିବ ଏଇ ମାନେ ପଦ୍ମ ଫୁଲ କିଭଳି ଭାବରେ ବାସ୍ନା ହୁଏ। ତେଣୁ ଯେତେବେଳେ ବାସ୍ନା ହଉଛି, କି ମନୋହର ବାସ୍ନା ହଉଛି ସେଥିରେ। ଆଉ ସେ ମଧୁପାନେ ମତ୍ତ ମଧୁପ ଦଳ, ସେ ମଧୁପାନ କରିବା ପାଇଁ ମତ୍ତ ହେଇଯାଉଛନ୍ତି ତ ପାଗଳ ହେଇଯାଉଛନ୍ତି କୋଉମାନେ ନା ମଧୁପ ଦଳ, ଅର୍ଥାତ୍ ଭ୍ରମର ମାନେ। ମଧୁପ ଦଳ ଭ୍ରମର ମାନେ କଣ କରୁଛନ୍ତି ନା ସେଇ ମଧୁପାନ କରିବା ପାଇଁ ସେ ପଦ୍ମ ଭିତରେ ଯୋଉ ଅଛି ସ୍ଫୁରିତ ହଉଛି, ସେ ଯୋଉ ଅମୃତ ରୂପକ ମଧୁ ଅଛି ତା ଭିତରେ, ତା ଯୋଉ ବାସ୍ନା ସ୍ଫୁରିତ ହେଉଛି, ଭ୍ରମର ମାନଙ୍କୁ ଆକର୍ଷିତ କରୁଛି ଏବଂ ଭ୍ରମର ମାନେ ପାଗଳ ପ୍ରାୟ ହେଇ ଉଠିଛନ୍ତି ସେଠୁ କଣ କରିବା ପାଇଁ ନା ମଧୁ ପାନ କରିବା ପାଇଁ। ତେଣୁ ସେ ମଧୁ ପାନେ ମତ୍ତ ମଧୁପ ଦଳ, ସେ ସୌରଭେ ପରାଣ କେଡ଼େ ଶୀତଳ। ସେ ସୌରଭରେ ସେଇ ଯୋଉ ତାର ଯୋଉ ସୌରଭ, ତାର ଯୋଉ ବାସ୍ନା, କଣ ହୁଏ ନା ସେ ସୌରଭରେ କଣ ହୁଏ, ବାସ୍ନାରେ ମନ ପ୍ରାଣ କଣ ହୋଇଯାଏ ନା ଶୀତଳ ହେଇଯାଏ। ତେଣୁ ସେଇ କଥା ସେ କହୁଛନ୍ତି ଯେ ସେ ମଧୁ ପାନେ ମତ୍ତ ମଧୁପ ଦଳ, ସେ ସୌରଭେ ପରାଣ କେଡ଼େ ଶୀତଳ। ତାପରେ ଏଇ ପଦ୍ମର ବିଶେଷତ୍ୱ ବା ରଙ୍ଗ, ତାର ବର୍ଣ୍ଣ କେମିତି ସେ ବର୍ଣ୍ଣନା କରୁଛନ୍ତି ଦେଖ। ସେ କହୁଛନ୍ତି, ସେ ତ ଲୋହିତେ ରଙ୍ଗା ତ ଶୁଭ୍ର ତନୁ, ବାରେ ଦେଖିଲେ କେବେ ନ ଯିବ ମନୁ, ସର୍ବଶୋଭାର ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ସେ କହୁଛନ୍ତି ଏଇ ପଦ୍ମଟା କେମିତି ନା ସେ କହୁଛନ୍ତି ସେ ତରଙ୍ଗର, ସେ ତ ଲୋହିତ ରଙ୍ଗ ଯୁକ୍ତ ତର ତନୁ ଅର୍ଥାତ୍ ଶରୀର କେମିତି ନା ଶୁଭ୍ର ଈଷତ୍ ଲାଲ ରଙ୍ଗ ମିଶ୍ରିତ ହେଇଥିବା ଲୋହିତ ରଙ୍ଗ ଯୁକ୍ତ ଏଇ ରଙ୍ଗାୟିତ ହେଇଥାଏ ତୋର ଏଇ ଶୁଭ୍ର ତନୁ ଅର୍ଥାତ୍ ଶରୀର। ବାରେ ଦେଖିଲେ କେବେ ନ ଯିବ ମନୁ। ବାରେ ଥରେ ମାତ୍ର ଯଦି ଦେଖିକି ଦେଖି ଦେଇ ଦିଏ ତା ମନରୁ କେବେ ଭୁଲି ପାରିବ ନାହିଁ ସିଏ। ତେଣୁ ବାରେ ଦେଖିଲେ କେବେ ନ ଯିବ ମନୁ, ମନରୁ କେବେ ତାକୁ ଛାଡି ହବନି, ତ୍ୟାଗ କରି ହବନି। ତେଣୁ ସେ କହୁଛନ୍ତି ସର୍ବ ଶୋଭାର ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ତେଣୁ ସମସ୍ତ ଶୋଭା ବା ଐଶ୍ୱର୍ଯ୍ୟର ସୌନ୍ଦର୍ଯ୍ୟର ତୁହି ହେଉଛି ଉପମା ସ୍ଥଳ, ଉତ୍ପତ୍ତି ସ୍ଥଳ। ଏଇ ସୌନ୍ଦର୍ଯ୍ୟ କୋଉଠୁ ଆସୁଛି ନା ଯଦି କୁହାଯାଏ ନା ପଦ୍ମ। ପଦ୍ମ କେମିତି ଏତେ ସୌନ୍ଦର୍ଯ୍ୟ ମଣ୍ଡିତ ହେଇଛି ବା ପଦ୍ମ ଦେହରୁ ଯୋଉ ସୌନ୍ଦର୍ଯ୍ୟ ହେଉଛି, ତାର ଯୋଉ ମଧୁପ ଦଳ କେମିତି ତାର ବାସ୍ନାରେ କେମିତି ମତ୍ତ ହେଇ ଉଠନ୍ତି, ପାଗଳ ହେଇ ଉଠନ୍ତି ତାର ମଧୁପାନ କରିବା ପାଇଁ, ପଦ୍ମ ମଧୁ ପାନ କରିବା ପାଇଁ। ତ ସେଇ ଦୃଷ୍ଟିରୁ ସେ କହୁଛନ୍ତି ଭକତ ପ୍ରେମିକର ତୁହି ହେଉଛି ସମ୍ବଳ। କାରଣ ଯେଉଁମାନେ ଭକ୍ତ, ସେମାନେ ଏଇ ପଦ୍ମ ମାଧ୍ୟମରେ, ଯେମିତି ମଧୁସୂଦନ ରାଓ ଏଇ ପଦ୍ମ ମାଧ୍ୟମରେ କଣ କରିଛନ୍ତି ନା ଈଶ୍ୱରଙ୍କୁ ପ୍ରାପ୍ତି କରିବାର ଯୋଉ ଆଶା ଉଦ୍ରେକ କରିଛନ୍ତି ମନରେ। ଯେମିତି ଗୋଟିଏ ଉଦାହରଣ ଦେଲେ ତୁମେ ଜାଣିପାରିବ ଯେ ଯେମିତି ଆମେ ଯେତେବେଳେ ଶିବ ମନ୍ଦିରକୁ ଯାଉ, ସେ ଶିବ ମନ୍ଦିର ଯିବା ପୂର୍ବରୁ ଆମେ କାହାକୁ ଦର୍ଶନ କରିଥାଉ ନା ଆଗେ ଥାଏ ବୃଷଭ। ସେଇ ବୃଷଭକୁ ଆମେ କଣ କରୁ ନା ମୁଣ୍ଡିଆ ମାରୁ, ତାପରେ ଯାଇକିରି ଆମେ ମହାଦେବଙ୍କୁ ସାକ୍ଷାତ କରୁ ବା ତାଙ୍କର ଲିଙ୍ଗକୁ ସାକ୍ଷାତ କରିଥାଉ ମନ୍ଦିର ଭିତରେ। ତେଣୁ ଏଠି ସେ କହୁଛନ୍ତି କଣ, ଏଇ ଯୋଉ ଈଶ୍ୱରଙ୍କୁ ପ୍ରାପ୍ତ କରିବାର ଏକମାତ୍ର ମାଧ୍ୟମ କିଏ ନା ଏଇ ପଦ୍ମ। ଏଇ ପଦ୍ମକୁ ଯଦି ମୁଁ ଭକ୍ତି ଚିତ୍ତରେ ତାକୁ ଯଦି ଅନୁସରଣ କରେ, ଯେମିତି ନଦୀକୁ ଅନୁସରଣ କଲେ ସମୁଦ୍ରରେ ପହଞ୍ଚି ଯାଇବ ମଣିଷ, ଠିକ ସେମିତି ଭଗବାନଙ୍କୁ ପ୍ରାପ୍ତ କରିବାକୁ ହେଲେ ଏଇଭଳି ଭକ୍ତ ମାଧ୍ୟମରେ ଆମେ ଯାଇକି ଭଗବାନଙ୍କ ନିକଟରେ ପହଞ୍ଚି ପାରିବା। ତ ଠିକ ସେମିତି ସେଇଥିପାଇଁ ସେ କହୁଛନ୍ତି ଯେ ଭକତ ପ୍ରେମିକର ତୁହି ସମ୍ବଳ। ଇଏ ଭକ୍ତ ଯେ ପ୍ରେମିକ, ସେମାନଙ୍କର ଏକମାତ୍ର ସମ୍ବଳ ହେଇଥାଉ ତୁହି। ତାପରେ ସେ କହୁଛନ୍ତି କଣ, ଅନ୍ୟ ଏକ ପଦରେ ଲେଖୁଛନ୍ତି ଯେ କେମିତି ପଦ୍ମର ଅନ୍ତର କେମିତି ମାନେ ଅତ୍ୟନ୍ତ ପବିତ୍ର ହେଇଥାଏ, ସେ କଥା ବର୍ଣ୍ଣନା କରୁଛନ୍ତି ନା ସେ ସ୍ନେହ କରୁଣା ଭକ୍ତି ପବିତ୍ର ରସ ପୁରିଛି ତୋ ଅନ୍ତର ରେ ତାମରସ, ନହିଲେ କାହୁଁ ତୋର ଦର୍ଶନେ ମନ ବିମଳ ପ୍ରେମ ରସେ ହୁଏ ମଗନ। ସେ କହୁଛନ୍ତି ସ୍ନେହ, କରୁଣା, ଭକ୍ତି ଏଇ ପବିତ୍ର ରସରେ ତ ଅନ୍ତର ପୁରି ରହିଛି ରେ ତାମରସ। ତୋ ଭିତରେ ଏଇ ସ୍ନେହ, କରୁଣା, ଭକ୍ତି ଏବଂ ଏହିପରି ପବିତ୍ର ରସରେ ତୋ ଅନ୍ତର ପରିପୂର୍ଣ୍ଣ ହେଇଛି। ନହିଲେ କାହୁଁ ତୋର ଦର୍ଶନେ ମନ ବିମଳ ପ୍ରେମ ରସେ ହୁଏ ମଗନ। ସେ କଣ କହୁଛନ୍ତି? ନହିଲେ କାହୁଁ ତୋର ଦର୍ଶନ, ଯଦି ଏତେ ପବିତ୍ର, ଏତେ ଇଏ ନଥିବ, ତାହେଲେ ତା ପାଖକୁ କାହିଁକି ଏଇ ମନ ବା ଏଇ ଯୋଉ ତାର ଦର୍ଶନରେ ଦର୍ଶନ କରିବାର ଅଭିଳାଷ ବା ତାକୁ କେମିତି ଆକର୍ଷିତ କରି ନେଇଯାଉଛି ପଦ୍ମକୁ ଦର୍ଶନ କରିବା ପାଇଁ। ଯଦି ତା ଭିତରେ ପବିତ୍ରତା ଥାଏ, ଯଦି ତା ଭିତରେ ଏମିତି ଅମୃତତ୍ୱର ସନ୍ଧାନ ଥାଏ, ତାହେଲେ ସେଇଥିପାଇଁ ପଦ୍ମ କଣ କରେ ନା ଏତେ ଆକର୍ଷଣର ବିନ୍ଦୁ ପାଲଟି ଯାଇଛି। ତେଣୁ ମଧୁସୂଦନ ରାଓଙ୍କ ଭାଷାରେ, ଯେହେତୁ ସେ ଜଣେ ଭକ୍ତ, ଭଗବାନଙ୍କୁ ସାନ୍ନିଧ୍ୟ ପାଇବା ପାଇଁ ତାଙ୍କର ମନ ବ୍ୟାକୁଳିତ ହେଇ ଉଠିଛି, ତେଣୁ ସେ ପଦ୍ମକୁ ସେ କଣ କରିଛନ୍ତି ନା ଏଇ ଈଶ୍ୱର ପ୍ରାପ୍ତି ବା ଈଶ୍ୱରଙ୍କ ପାଖକୁ ଉତ୍ତରଣର ଏକମାତ୍ର ମାଧ୍ୟମ ହେଇ ଉଠିଛି ଏଇ ପଦ୍ମ ତାଙ୍କର ଏଇ ବର୍ଣ୍ଣନାରେ। ତେଣୁ ସେ କହୁଛନ୍ତି, ନହିଲେ କାହୁଁ ତୋର ଦର୍ଶନେ ମନ, ତେଣୁ ତୋର ଦର୍ଶନରେ କାହିଁକି ନହେଲେ ମୋର ମନ ଏଇ ବିମଳ ପ୍ରେମ ରସରେ କେମିତି ମଗ୍ନ ହେଇଯାଉଛି କାହିଁକି? ତେଣୁ ଏଇ କଥା ସିଏ ଏଠି ପ୍ରକଟ କରୁଛନ୍ତି। ତେଣୁ ତାପରେ ସେ ଏଇ କଥାକୁ ପୁରା ଆହୁରି ଭକ୍ତି ମାଧ୍ୟମରେ ସେ କଣ କରୁଛନ୍ତି ନା ବର୍ଣ୍ଣନା କରୁଛନ୍ତି। ଆହୁରି ଏକ ପଦରେ କହୁଛନ୍ତି ସେ କଣ ନା, ମଧୁମୟ ପବିତ୍ର ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ମିଶା ବିଧାତା ବରେ, ପ୍ରିୟ ମୁଖ ନୟନ କର ଚରଣ, ତୋ ନାମ ସଙ୍ଗେ ସିନା ସୁଖ କାରଣ। ତେଣୁ ପଦ୍ମ ର ଯୋଉ ମଧୁମୟ ଏବଂ ପବିତ୍ର ଏ ବିଶ୍ୱରେ ଯାହା ଅଛି, ସେ କହୁଛନ୍ତି ସେଇ ତୋ ନାମ ସାଙ୍ଗରେ ମିଶିକି ଏଇ ବିଧାତା ବରେ, ଅର୍ଥାତ୍ ବିଧାତାଙ୍କର ଯୋଉ ମାନେ ନାମର ସାର୍ଥକତା ହେଇଥାଏ, ବିଧାତା ବରେ ଅର୍ଥାତ୍ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତରେ ପ୍ରାପ୍ତ ହେଇଥାନ୍ତି, ଆଶୀର୍ବାଦ ପ୍ରାପ୍ତ ହେଇଥାଏ। ତେଣୁ ସେ କହୁଛନ୍ତି ମଧୁମୟ ପବିତ୍ର, ଏ ବିଶ୍ୱରେ, ଏ ସୃଷ୍ଟିରେ ଯାହା ମଧୁମୟ, ଯାହା ପବିତ୍ର ଅଟେ, ଏ ବିଶ୍ୱରେ ଯାହା ଅଛି, ତୋ ନାମ ସାଙ୍ଗରେ କଣ ହେଇଛି ନା ମିଶିଲେ ତାହା, ତା ନାମ ଯଦି ମିଶିଯାଏ, ଏଇ ପଦ୍ମ ନାମରେ ଯଦି ମିଶିଯାଏ ବା ନାମାୟିତ ହୁଏ, ସେଇଟା କଣ ହୁଏ ନା ବିଧାତା ବରେ। ବିଧାତା ବରେ ମାନେ ଭଗବାନଙ୍କର ଆଶୀର୍ବାଦ ଯୁକ୍ତ ହେଇଯାଏ ସିଏ। ଆଉ ତାର ଗୁରୁତ୍ୱ ମଧ୍ୟ ବଢିଯାଏ। ମନେ କରନ୍ତୁ, ମୁଁ ଗୋଟିଏ ଉଦାହରଣ ଦେଲେ ସମସ୍ତେ ବୁଝିପାରିବେ। ଗୋଟେ ଆଜି ଆମେ ଯୋଉ ନାଁ ଦେଇଛୁ, ସବୁ ପିଲାମାନଙ୍କର ସବୁ ନାଁ ଦେଇଛୁ। ଜଣକା ନାଁ ଦେଇଛୁ କମଳ ଲୋଚନ। କମଳ ମାନେ ହଉଛି ପଦ୍ମ, ପଦ୍ମଲୋଚନ, କମଳ ଲୋଚନ। ଦେଖିଲା ବେଳକୁ କଣ ନା ସେ ହଉଛି ଅନ୍ଧ, ଅର୍ଥାତ ତାର ଆଖି ନାହିଁ, କିନ୍ତୁ ତା ନାଁ ହେଇଛି କମଳ ଲୋଚନ। କମଳ ଲୋଚନ ନାଁଟା କେତେ ସୁନ୍ଦର, କିନ୍ତୁ ସିଏ ଯାହାର ନାଁ ଦିଆହେଇଛି ସେ ଲୋକଟା ଦେଖିଲା ବେଳକୁ ଅନ୍ଧ, କିନ୍ତୁ ତା ନାଁଟା କେତେ ସୁନ୍ଦର ଶୁଭୁଛି, କମଳ ଲୋଚନ। ମାନେ କେତେ ସୁନ୍ଦର ତାର ନାଁ, ଭଗବାନଙ୍କର ନାମ ସହିତ ମିଶିଛି କମଳ ଲୋଚନ। ଭଗବାନଙ୍କର ଭଗବାନ ବୋଲି ସିଏ ମାନେ ତାଙ୍କର ନାଁ ନେଇଛି, ପାଇଛି ସିଏ, କିନ୍ତୁ ଦେଖିଲା ବେଳକୁ ସିଏ ତ ଅନ୍ଧ ହେଇଥିବ, ତାର ଆଖି ନଥିବ। ତେଣୁ ତା ନାଁ ହଉଛି କମଳଲୋଚନ। ଏମିତି ଆମେ ନାଁ ଦଉଛୁ, କିନ୍ତୁ ସେଇ ବ୍ୟକ୍ତିର ନାଁ ସାର୍ଥକତା ହୁଏ କେତେବେଳେ ନା ଯେତେବେଳେ ଏଇ ପଦ୍ମର କୌଣସି ନାମ ଯେତେବେଳେ ତା ସହିତ ସଂଯୁକ୍ତ ହେଇଉଠେ, ତାର ପାଦ, ମୁଖ, ନୟନ, କର, ଚରଣ, ଏଇଭଳି ବହୁତ ପ୍ରକାର ଉଦାହରଣ ଅଛି ଯୋଉଟା କି ପଦ୍ମ ସହିତ ମିଶିଲେ ବା ସଂଯୁକ୍ତ ହେଇଗଲେ ସେଇଟା କଣ ହୁଏ ନା ସୁଖ କାରଣ ହେଇଥାଏ, ବହୁତ ମାନେ ସୌନ୍ଦର୍ଯ୍ୟ ବୃଦ୍ଧି ହେଇଥାଏ ତାର। ତେଣୁ ସେଥିପାଇଁ କହୁଛନ୍ତି, ତନାମ ସଙ୍ଗେ ମିଶ ବିଧାତା ପରେ, ଏଇ ବିଧାତାଙ୍କର ଆଶୀର୍ବାଦରେ, ବିଧାତାଙ୍କର ଯୋଉ ଭଗବାନଙ୍କର ଆଶୀର୍ବାଦରେ କଣ ହୁଏ ନା ପ୍ରିୟ ମୁଖ, ନୟନ, କର, ଚରଣ। ପଦ୍ମ ପ୍ରିୟ, ସିଏ ପ୍ରିୟ ହେଇଥାଏ ସମସ୍ତଙ୍କର ପଦ୍ମ ପରି। ମୁଖ ପଦ୍ମ ମୁଖ, ଆଉ ନୟନ ପଦ୍ମ ନୟନ, କମଳ ଲୋଚନ, ଏମିତି ବିଭିନ୍ନ ପ୍ରକାର ନାଁ ଅଛି। ତ ମୁଖ, ନୟନ, ଆଉ କର ହେଲା ହାତ, ଚରଣ ହେଲା ପାଦ। ଏଇ ଯେତେବେଳେ ପଦ୍ମ ସହିତ ତାର ସଂଯୁକ୍ତ ହେଇଯାଏ ସେଇ ନାମଟାକ, ସେତେବେଳେ କଣ ହୁଏ ନା ପ୍ରିୟ ତୋ ନାମ ସଙ୍ଗେ ସିନା ସୁଖ କାରଣ। ତ ନାମ ସଙ୍ଗରେ ଯେତେବେଳେ ପ୍ରିୟ ମୁଖ, ନୟନ, କର, ଚରଣ ଯେତେବେଳେ ମିଶିଯାଏ, ସେତେବେଳେ କଣ ହେଇଯାଏ ନା ଭଗବାନଙ୍କ ସହିତ ସଂଯୁକ୍ତ ହେଇଯାଏ ସିଏ। ଏବଂ ଭଗବାନଙ୍କର ନାମ ସହିତ ସଂଯୁକ୍ତ ହେଇଗଲେ ତାର ଗୁରୁତ୍ୱ, ତାର ଇଏ କଣ ହୁଏ, ମାନେ ତାର ଯୋଉ ଭ୍ୟାଲ୍ୟୁ ବା ତାର ଯୋଉ ମହତ୍ଵ କଣ ହୁଏ ନା ବର୍ଦ୍ଧିତ ହେଇଯାଏ, ବଢିଯାଏ, ବହୁତ ବଢିଯାଏ। ତେଣୁ ସେଥିପାଇଁ ଏଠି ମଧୁସୂଦନ ରାଓ କଣ କରୁଛନ୍ତି ନା କହୁଛନ୍ତି ଯେ ଏ ସଂସାରରେ, ଏ ସାରା ବିଶ୍ୱରେ କଣ ନା ଯାହା ମଧୁମୟ, ଯାହା ପ୍ରେମମୟ, ଯାହା ପବିତ୍ର, ସେଇଟା କେମିତି ନା ସେଇଟା ହଉଛି ଏ ପଦ୍ମ ତୋର ନାମ ସଙ୍ଗରେ ମିଶିଲା ପରେ, ସଂଯୁକ୍ତ ହେଲା ପରେ କଣ ନା ପ୍ରିୟ ମୁଖ, ନୟନ, କର, ଚରଣ ଏସବୁ କଣ ହୁଏ ନା ସୁଖର କାରଣ ହେଇଥାଏ। ସେ ଲୋକ ଅନ୍ଧ ହେଇଥାଉ ପଛେ, କିନ୍ତୁ ତାର ନାମଟା ଶୁଣିଲା ମାନେ ସମସ୍ତେ ଧନ୍ୟ ହେଇଯାଆନ୍ତି, କେତେ ସୁନ୍ଦର ନାମ ବୋଲି କୁହନ୍ତି ସମସ୍ତେ। ତେଣୁ ସେ କହୁଛନ୍ତି କଣ, ତାପରେ ସେ ବର୍ଣ୍ଣନା କରୁଛନ୍ତି ନା କହୁଛନ୍ତି, ସତ୍ୟ ଶିବ ସୁନ୍ଦର ପରମେଶ୍ୱର, ନାମ ସଙ୍ଗତେ ଲଗ୍ନ ନାମ ତୋହର, ତେଣୁ ରେ ଅରବିନ୍ଦ ଭକ୍ତ ଜନର ବିଭୁ ପଦାରବିନ୍ଦ ସୁମନୋହର। ସେ କହୁଛନ୍ତି, ହେ ପରମେଶ୍ୱର, ସତ୍ୟ ଶିବ ସୁନ୍ଦର, ଏ ପରମେଶ୍ୱର ହଉଛନ୍ତି କେମିତି ନା ଯିଏ ସତ୍ ଚିତ୍ ଆନନ୍ଦମୟ। ତେଣୁ ସତ୍ୟ ସିଏ, ଶିବ ସିଏ, ସୁନ୍ଦର ସିଏ, ସିଏ ହଉଛନ୍ତି ପରମେଶ୍ୱର। ଆଉ ତାଙ୍କର ନାମ ସଙ୍ଗତ ଲଗ୍ନ, ତାଙ୍କର ନାମ ସହିତ ସଂଲଗ୍ନ ହେଲା, ଯୁକ୍ତ ହେଲା ଯେତେବେଳେ ନାମ ତୋହର, ମାନେ ଏଇ ପଦ୍ମର ନାମ। ତେଣୁ ରେ ଅରବିନ୍ଦ, ତେଣୁ କବି ମଧୁସୂଦନ ରାଓ ଏଠି କହୁଛନ୍ତି, ରେ ଅରବିନ୍ଦ ଭକ୍ତ ଜନର ବିଭୁ ପଦାରବିନ୍ଦ ସୁମନୋହର। ବିଭୁ ପଦାରବିନ୍ଦ, ବିଭୁ ହଉଛନ୍ତି ଭଗବାନ, ଭଗବାନଙ୍କର ପଦ ଅରବିନ୍ଦ, ପଦାରବିନ୍ଦ ସନ୍ଧି ହେଇଛି, ପଦଯୁକ୍ତ ଅରବିନ୍ଦ, ପଦାରବିନ୍ଦ। ତେଣୁ ବିଭୁ ଅର୍ଥାତ୍ ଈଶ୍ୱରଙ୍କର ଯୋଉ ପଦ ଯୁଗଳ ବା ପଦ କେମିତି ହେଇଥାଏ ନା ସୁମନୋହର ହେଇଥାଏ, ଆହୁରି ସୌନ୍ଦର୍ଯ୍ୟ ବୃଦ୍ଧି ହେଇଥାଏ। ଆମେ ଭଗବାନଙ୍କର ପାଦକୁ ପାଦ ପଦ୍ମରେ ଧ୍ୟାନ ରଖନ୍ତୁ ବୋଲି କହନ୍ତି, ପାଦ ପଦ୍ମ। ତେଣୁ ପଦ୍ମ କେମିତି ନା ପାଦ ହଉଛି ପଦ୍ମ ଭଳି, ତେଣୁ ତାକୁ ପଦ୍ମପାଦ ବୋଲି କୁହାଯାଏ।
ପଦ୍ମ ଲୋଚନ, ପଦ୍ମ ନୟନ ହେଲା, ଏମିତି ବହୁତ ନାଁ ଅଛି ଯୋଉଟା କି ପଦ୍ମ ସହିତ ସଂଯୁକ୍ତ ହେବା ଦ୍ୱାରା, ଜଡ଼ିତ ହେବା ଦ୍ୱାରା କଣ ହେଇଥାଏ ନା ସୁଖର କାରଣ ହେଇଥାଏ। ତାକୁ ଶୁଣିବା ପାଇଁ ବହୁତ ସୁନ୍ଦର ହେଇଥାଏ, ଆଟ୍ରାକ୍ଟିଭ ହେଇଥାଏ, ଆମେ ଆକର୍ଷଣୀୟ ହେଇଥାଏ। ଆମେ କଣ କରୁ ନା ତାଙ୍କର ପଦ୍ମପାଦକୁ ସବୁବେଳେ ଦେଖିବା ପାଇଁ ଚେଷ୍ଟା କରିଥାଉ। ତେଣୁ ସେଥିପାଇଁ ସେ କହୁଛନ୍ତି ଯେ ସତ୍ୟ ଶିବ ସୁନ୍ଦର ପରମେଶ୍ୱର ନାମ ସହିତ ସଂଲଗ୍ନ ବା ଯୁକ୍ତ ହୋଇଗଲେ କଣ ନାମ ତୋହର ରେ, ତେଣୁରେ ଅରବିନ୍ଦ ଭକ୍ତ ଜନର ବିଭୁ ପଦାରବିନ୍ଦ ସୁମନୋହର। ଯେତେବେଳେ ଏଇ ପଦ୍ମ ସହିତ ସଂଲଗ୍ନ ହେଇଯାଏ ସେଇ ବିଭୁ ପଦାରବିନ୍ଦ, ବିଭୁ ଅର୍ଥାତ୍ ଈଶ୍ୱରଙ୍କର ଯୋଉ ପଦାରବିନ୍ଦ ଅର୍ଥାତ୍ ପଦ ଯୁଗଳ କେମିତି ହେଇଥାଏ ନା ସୌନ୍ଦର୍ଯ୍ୟ ତାର, ମାନେ ଶୁଣିବାରେ ସୌନ୍ଦର୍ଯ୍ୟ, ତାକୁ ଦେଖିବାରେ ସୌନ୍ଦର୍ଯ୍ୟ। ତେଣୁ ଏଇ ସୌନ୍ଦର୍ଯ୍ୟ କଣ ହେଇଥାଏ ନା ଭକ୍ତ ପାଇଁ ବିଭୁ ପଦାରବିନ୍ଦ, ବିଭୁ ଅର୍ଥାତ୍ ଈଶ୍ୱରଙ୍କର ସେ ପଦାରବିନ୍ଦ ପଦଯୁଗଳ କେମିତି ସୁମନୋହର ହେଇଥାଏ, ଆହୁରି ସୁନ୍ଦର ହେଇଥାଏ, ଦ୍ୱିଗୁଣିତ ହେଇଥାଏ। ତେଣୁ ସେଥିପାଇଁ ସିଏ କହୁଛନ୍ତି ପଦ୍ମକୁ ଯେ କହୁଛନ୍ତି ପଦ୍ମକୁ ଧନ୍ୟ ଦେଇକି ଧନ୍ୟବାଦ ପଦ୍ମକୁ। ତେଣୁ କାହିଁକି ଧନ୍ୟବାଦ ଦଉଛନ୍ତି ସିଏ କହୁଛନ୍ତି ପରପଦରେ କଣ କହୁଛନ୍ତି ନା ସର୍ବସଭାର ସଦ୍ମ ରେ ପଦ୍ମ ତୋର ସଙ୍ଗେ ନିଗୁଢ଼ ଯୋଗ ଅଛଇ ମୋର, ଜୀବନ ମରଣରେ ତ ସଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶି। ତେଣୁ ସେ କହୁଛନ୍ତି ସର୍ବ ସଭାର ସଦ୍ମ, ସଦ୍ମ ମାନେ ହେଉଛି ଘର, ମିଳନ ସ୍ଥଳ, ଘର, ଯୋଉଠିକି କଣ କରେ ନା ସମସ୍ତେ ଆମେ ଯେତେବେଳେ ଘରୁ ବାହାରି ଯାଉ ବା କୁଆଡେ କୁଆଡେ ଯାଇଥାଉ, ପୁଣି ଆଉ ଥରେ ଆସିକିରି ସେଇ ଘରେ ପହଞ୍ଚୁ, ଘରେ ସମସ୍ତେ ମିଳିତ ହଉ ଯେମିତି। ତେଣୁ ସମସ୍ତ ଐଶ୍ୱର୍ଯ୍ୟର ଗନ୍ତା ଘର ବା ଉତ୍ପତ୍ତି ସ୍ଥଳ ହଉଛି କିଏ ନା ସେଇ ପଦ୍ମ। ତେଣୁ ସମସ୍ତ ସଦ୍ମ, ତେଣୁ ସର୍ବ ସଭାର ସଦ୍ମ ରେ ପଦ୍ମ ତର ବୋଲି କହୁଛନ୍ତି ସିଏ। ତେଣୁ ଆଉ ସଙ୍ଗେ ନିଗୁଢ଼ ଯୋଗ ଅଛଇ ମୋର, ତା ସଙ୍ଗରେ ନିଗୁଢ଼ ଅର୍ଥାତ୍ ନିରବଚ୍ଛିନ୍ନ ଭାବରେ ଯୋଉଠି ଅଲଗା କରି ହୁଏନି, ସେ ନିରବଚ୍ଛିନ୍ନ ସମ୍ପର୍କ ଅଛଇ ମୋର ଅଛି। ଏଠି ମଧୁସୂଦନ ରାଓ ନିଜେ କହୁଛନ୍ତି ଯେ ତା ସଙ୍ଗରେ ଯୋଗଯୁକ୍ତ ହେଇଛି କିଏ ନା ମୋର ମନ ପଦ୍ମ। ତେଣୁ ସଙ୍ଗେ ନିଗୁଢ଼ ଯୋଗ ଅଛଇ ମୋର, ଜୀବନ ମରଣରେ ତସଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶି। ତେଣୁ ସେ କହୁଛି ଜୀବନ ମରଣ, ମୁଁ ଯେତେବେଳେ ଜନ୍ମ ହେଇଛି, ଯେତେବେଳେ ମରିଯାଏ, ମୋର ମନ ରୂପକ ପଦ୍ମ, ମୋ ମନଟା ସବୁବେଳେ କଣ ହେଇଥାଉ ନା ସେଇଠି ତୋରି ପାଖରେ ଥାଉ। ତେଣୁ ସେ କହୁଛନ୍ତି ଜୀବନ ମରଣରେ ତୋ ସଙ୍ଗରେ। ତେଣୁ ମୁଁ ଏ ଜୀବନରେ ଅଛି ଯେତେ ପର୍ଯ୍ୟନ୍ତ, ମୋ ଜୀବନ ଅଛି ଯେତେ ପର୍ଯ୍ୟନ୍ତ ମୁଁ ତୋ ସାଙ୍ଗରେ ଥିବି। ଆଉ ମରିଗଲା ପରେ ମଧ୍ୟ ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ଯେମିତି ମୋର ମନ ପଦ୍ମ ସେମିତି ତୋ ପାଖରେ ଦିନ ରାତି ଏବଂ ସବୁବେଳେ ମୋ ମନ ପଦ୍ମ ଦିବସ ନିଶି ଏବଂ ତୋ ପାଖରେ ଯେମିତି ମୋ ମନଟା ଥାଉ। ତେଣୁ ଏଇଠି ସେ କଣ କରିଛନ୍ତି ନା ସେଇଟା କହୁଛନ୍ତି ସିଏ ନିଜକୁ କେମିତି ଜଣେ ମାନେ ଜଣେ ଭକ୍ତ କେମିତି ସେ କଣ କରେ ନା ନିଜକୁ ତୁଚ୍ଛ ମନେ କରେ, ସେବକ ମନେ କରେ। ତ ସେଥିପାଇଁ ସେ ମଧୁସୂଦନ ରାଓ କହୁଛନ୍ତି ଆଉ ଗୋଟେ ପଦରେ ସେ କହୁଛନ୍ତି କଣ ନା କହୁଛନ୍ତି କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରିତର ହେବି ନଳିନ, ପଙ୍କଜଟୁ ତୁହି ତେଣୁ ଭରସା, ତପରି ଶୁଭ୍ର ହେବି ଲଭି ସୁଦଶା। ସେ କହୁଛନ୍ତି ଯେ କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, ଯେ ପଙ୍କଜ ବା ପଦ୍ମ କଣ ହୁଏ ନା ପଦ୍ମ ହଉଛି ପଙ୍କରୁ ଜାତ ହେଇଥାଏ। ଏଇ ପଙ୍କରୁ, ପଙ୍କ କଣ ନା କଳୁଷ, ଅତ୍ୟନ୍ତ ନିକୃଷ୍ଟ ହେଇଥାଏ। ତେଣୁ ସେଇ କଳୁଷ ପଙ୍କରୁ ଜାତ ହେଇଥାଏ କିଏ ନା ଏଇ ପଦ୍ମ ଜାତ ହେଇଥାଏ। ତେଣୁ ସେ କହୁଛନ୍ତି କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରିତର ହେବି ନଳିନ। ହେ ନଳିନ, ହେ ପଦ୍ମ, ତା ତୋ ସହିତ ମୁଁ କେମିତି ସରି ହେଇପାରିବି? କାରଣ ଏଠି ନିଜେ ଭକ୍ତ ମଧୁସୂଦନ ରାଓ ନିଜକୁ ଅତ୍ୟନ୍ତ ତୁଚ୍ଛ ସେବକ ଭାବରେ ସେ ବର୍ଣ୍ଣନା କରୁଛନ୍ତି ଯେ ରେ ପଦ୍ମ, ମୁଁ ହଉଛି ମୋ ଭିତରେ ଅନ୍ତରରେ କେମିତି ଗୋଟେ କଳୁଷ ପଙ୍କ ରୂପକ ବିଭିନ୍ନ ପ୍ରକାର କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇଭଳି ବିଭିନ୍ନ ପ୍ରକାର କଳୁଷରେ କଳୁଷିତ ହେଇଛି ମୋ ହୃଦୟ। ତେଣୁ କଳୁଷ ପଙ୍କେ ମହି କେଡ଼େ ମଳିନ, ମୁଁ କେମିତି ମଳିନ, କେମନ୍ତେ ସରି ତୋର ହେବି ନଳିନ, ମୁଁ କେମିତି ତୋ ସରି ହେଇପାରିବି? କିନ୍ତୁ ସେ କହୁଛନ୍ତି, ଏଇ ଉପାୟରେ ମୁଁ ତୋ ଉପରେ ଭରସା ଅଛି ମୋର। କାହିଁକି ନା ପଙ୍କଜ ଅଟୁ ତୁହି ତେଣୁ ଭରସା, ତୋପରି ଶୁଭ୍ର ହେବି ଲଭି ସୁଦଶା। ସେ କହୁଛି, ତୁ ଯେହେତୁ ପଙ୍କଜ, ପଙ୍କରୁ ଜାତ ଯିଏ ସେ ପଙ୍କଜ। ତେଣୁ ପଦ୍ମ ଫୁଲ କଣ ହେଇଥାଏ ନା ସେଇ କୁତ୍ସିତ ପଙ୍କରୁ ଜାତ ହେଇଛି ବୋଲି, କିନ୍ତୁ ସେ କେତେ ସୁନ୍ଦର, କେତେ ମହାନ, କେତେ ମାନେ ସୌନ୍ଦର୍ଯ୍ୟଯୁକ୍ତ ହେଇପାରିଛି। ତେଣୁ ଯେହେତୁ ତୁ ସେଇ ପଙ୍କଜ, ତେଣୁ ତେଣୁ ପାଇଁ ତୋ ଉପରେ ମୋର ଭରସା ଅଛି ବା ମୁଁ ତୋ ପରି ଶୁଭ୍ର ହେଇଯିବି, ତୋ ପରି ରୂପବାନ ହେଇଯିବି, ରୂପ ପାଇଯିବି ମୁଁ ଯଦି ତୋ ପାଖରେ ତୋର ସୁଦଶା ବା ତୋର ସଂସର୍ଗ ଯଦି ଲାଭ କରେ ମୁଁ। ତେଣୁ ସେ କହୁଛନ୍ତି କଣ ନା ପଙ୍କଜ ଅଟୁ ତୁହି ତେଣୁ ଭରସା, ପଙ୍କଜ ଅଟୁ ତୁହି ତେଣୁ ଭରସା, ତୋପରି ଶୁଭ୍ର ହେବି ଲଭି ସୁଦଶା। ତେଣୁ ତୁ ଯେହେତୁ ପଙ୍କଜ, ତୁ କଳୁଷ ପଙ୍କରୁ ଜାତ ହେଇଛୁ, ଆଉ ମୁଁ ମୋ ଭିତରେ, ମୋ ଅନ୍ତରାତ୍ମା ଭିତରେ କ୍ରୋଧ, ମୋହ, ମଦ, ମାତ୍ସର୍ଯ୍ୟ, ଲୋଭ ଏମିତି ଅନେକ ଷଡ଼ରିପୁ ପରିପୂର୍ଣ୍ଣ ହେଇଛି। ତେଣୁ ମୁଁ ବି କଳଙ୍କିତ, ମୋ ଏ ଶରୀରଟା କଳଙ୍କିତ, କିନ୍ତୁ ତୋ ପରି ଶୁଭ୍ର ହେବି ଯଦି ମୁଁ ତୋର ସୁଦଶା ଲାଭ କରେ, ତୋ ପାଖରେ ଯଦି ଭକ୍ତି କରେ। ତେଣୁ ତୋ ପାଖରେ ମୋର ସେଇ ଅଛି ଭରସା ଅଛି। କାହିଁକି ନା ତୁ ବି ହଉଛୁ ପଙ୍କଜ, ତୁ ବି ସେଇ କୁତ୍ସିତ ପଙ୍କରୁ ଜାତ ହେଇଛୁ। ତେଣୁ ସେଥିପାଇଁ ମୁଁ ଆଶା ରଖିଛି ଯେ ତୋ ପରି ମୁଁ କେମିତି ତୋ ପାଖରେ ରହି ମୋ ମନ ପଦ୍ମକୁ ଦିବସ ନିଶି ତୋ ନିକଟରେ ରଖି କେମିତି ସୁଦଶା ପ୍ରାପ୍ତ ହେବି ବୋଲି ଭରସା ରଖିଛି। ତେଣୁ ସେଥିପାଇଁ ସେ କହୁଛନ୍ତି, ଶେଷରେ ସେ କହୁଛନ୍ତି, ଅନନ୍ତ ମହେଶ୍ୱରେ ମୋ ପ୍ରାଣ ସାଇଁ, ବଲି ରାଜୀବ ସଦା ଥିବି ଅନାଇ, ଶିଖାଅ ମତେ ସଦା ଏ ପୁଣ୍ୟ ବ୍ରତ, ତୋର ଆଶିଷେ ପୁରୁ ମୋ ମନରଥ। ତେଣୁ ମୋର ମନ ରୂପକ ରଥ, ମନରଥ, ମୋର ଯୋଉ ମୋର ହୃଦୟର ଅଭିଳାଷ ପରିପୂର୍ଣ୍ଣ ହବ କେମିତି ନା ସେ କହୁଛନ୍ତି, ଅନନ୍ତ ମହେଶ୍ୱରୀ ହେ ମୋ ପ୍ରାଣ ସାଇଁ, ମୋର ପ୍ରାଣର ସାଇଁ, ମୋର ପ୍ରାଣର ଠାକୁର, ମୋର ପ୍ରାଣର ଦେବତା, ହେ ଅନନ୍ତ ମହେଶ୍ୱର, ମହେଶ୍ୱର ମୋ ପ୍ରାଣ, ବଲି ରାଜୀବ ସଦା ଥିବି ଅନାଇ। ବଲି ରାଜୀବ ସଦା, ରାଜୀବ ମାନେ ହଉଛି ପଦ୍ମ, ରାଜୀବ ବୋଲି ମୁଁ ସବୁବେଳେ କଣ କରିଛି ନା ଥିବି, ତତେ ହିଁ ଅନେଇକି ରହିଥିବି। ତେଣୁ ବଲି ରାଜୀବ ସଦା ଥିବି ଅନାଇ। ତେଣୁ ତୁ ମତେ କଣ କର ନା ଶିଖାଅ ମତେ ସଦା ଏ ପୁଣ୍ୟବ୍ରତ। ତେଣୁ ଏଇ ଯୋଉ ପୁଣ୍ୟବ୍ରତ, ତୁ ଯୋଉ ପୁଣ୍ୟବ୍ରତ କରୁଛୁ, ତେଣୁ ମତେ ସର୍ବଦା ସଦା ସର୍ବଦା ଏଇ ପୁଣ୍ୟବ୍ରତ ଯେମିତି ମତେ ଶିଖେଉଥା। ତେଣୁ ତୋର ଆଶିଷରେ ପୁରୁ ମୋ ମନୋରଥ, ମୋ ମନୋରଥ ବା ମୋର ଯୋଉ ମନୋରଥ, ମୋର ମନର ଯୋଉ ଇଚ୍ଛା, ମନର ହୃଦୟର ଯୋଉ ଆବେଗ ବା ଇଚ୍ଛା କଣ କରେ ନା ତୋର ଆଶିଷେ ପୁରୁ, ତୋର ଆଶିଷରେ, ତୋର ଯୋଉ ଆଶାରେ ମୁଁ କଣ ହୁଏ ନା ମୋର ମନୋରଥ ଯେମିତି ପୁରୀ ଯାଉ, ପୁରୀ ଉଠୁ, ମୋର ଇଚ୍ଛା ଯେମିତି ପ୍ରାପ୍ତ ହଉ। ତେଣୁ ସେଥିପାଇଁ ସେ କହୁଛନ୍ତି, ମତେ ଶିଖାଅ ମତେ ସଦା ଏଇ ପୁଣ୍ୟବ୍ରତ। ଏଇ ତୁ ଯେମିତି ଏଇ ପୁଣ୍ୟବ୍ରତ, ତୋର ଯୋଉ ଭକ୍ତି ଭାବ ବଳରେ ତୁ ଆଜି ସୌନ୍ଦର୍ଯ୍ୟ ମଣ୍ଡିତ ହେଇଛୁ, ତେଣୁ ସେଇ ପୁଣ୍ୟବ୍ରତ ମତେ ସର୍ବଦା ଶିକ୍ଷା ଦଉଥା। ତେଣୁ ତୋର ଆଶିଷରେ ପୁରୁ ମୋ ମନୋରଥ। ତେଣୁ ମୋର ମନୋରଥ, ମୋର ଯୋଉ ମନସ୍କାମନା ପରିପୂର୍ଣ୍ଣ ହେଇ ଉଠୁ ତୋର ଆଶିଷରେ, ଆଉ ମୁଁ ଯେମିତି ଧନ୍ୟ ହେଇଯାଏ ପଦ୍ମ ମାନେ ତୋରି, ମାନେ ତତେ ଭକ୍ତି କରି ତୋରି ନିକଟରେ ରହି ମୁଁ ଯେମିତି ସେଇ ପ୍ରଭୁଙ୍କୁ ସନ୍ଦର୍ଶନ ଲାଭ କରିବାର ସୁଯୋଗ ପାଏ ବୋଲି ଏଠି ମଧୁସୂଦନ ରାଓ ତାଙ୍କର ପଦରେ ଏଠି ପଦ୍ମକୁ ଅତ୍ୟନ୍ତ ମାନେ ନିଜକୁ ନ୍ୟୁନ ମନେ କରିଛନ୍ତି ଏବଂ ସେ ପଦ୍ମ ସହିତ ଯୋଗଯୁକ୍ତ ହେଇ କେମିତି ପରମେଶ୍ୱରଙ୍କ ସନ୍ଦର୍ଶନ ଲାଭ କରିବାର ଯୋଉ ଆଶା ବ୍ୟକ୍ତ କରିଛନ୍ତି, ତେଣୁ ତାହା ଏଠି ବର୍ଣ୍ଣନା ଅତ୍ୟନ୍ତ ଜୀବନ୍ତ ହେଇ ଉଠିଛି। ତେଣୁ ଏଇଠି ଏଇ ଆମର ପଦ୍ମ ବିଷୟଟିର ପରିସମାପ୍ତି ହେଇଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଜି ପାଇଁ ଏତିକି, ଏଇଠି ବିଦାୟ ନେଉଛି, ରହୁଛି, ନମସ୍କାର।